ସାର୍, ନାଁ କହିଲେ?
ମୋ ନାଁ ସୁରେଶ ସାହୁ ଆଉ ମୋ ଘର ହେଉଛି କେସିଙ୍ଗା ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆମ ଅନୁଭୂତି ତ ସାର୍, ଆମେ ବହୁତ ଦିନ ହେଲା ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାହୁଁଥିଲୁ, ହେଲେ ଆଜି ପର୍ଯ୍ୟନ୍ତ କେବେ ଆସିପାରିନଥିଲି। ଆଜି ମୋ ପରିବାର ସହିତ ମୁଁ ସମସ୍ତଙ୍କୁ ଧରି ଆଜି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଉ ଆସିଲା ପରେ ବହୁତ ଖୁସି ଲାଗୁଛି। ସମସ୍ତେ ଆମେ ଆଜି ଖୁସିରେ ଯାଇକି ଭଗବାନଙ୍କୁ ଦର୍ଶନ କରିକରି ଆସିପାରିଲୁ। ଆଉ ସବୁଦିନ ସକାଳୁ ଆମେ ଫାଷ୍ଟ ଟିଭି ଓପନ୍ କଲା ପରେ ଆମେ ଜଗନ୍ନାଥ ଚ୍ୟାନେଲ୍ ଚଲାଉ। ଏଥିପାଇଁ ନମିତା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ପ୍ରଥମରେ ଆମେ ଭଗବାନଙ୍କ ଦର୍ଶନ କରୁ, ତାପରେ ଯେ ଆମର କାର୍ଯ୍ୟକ୍ରମଟା, ଆମର ଯାହା ଜୀବନଯାପନଟା ହେସି, ସେ ମୁଁ ଯେଉଁ ଲାଇନ୍ରେ ଯିବା କଥା ସେ ଲାଇନ୍ରେ ଯାଉ। ଭଗବାନଙ୍କ ଦର୍ଶନ ହେଲା ପରେ ଯେ ଆମେ ଆମ ଲାଇଫଟା ଫାଷ୍ଟ ଆରମ୍ଭ ହୁଏ ବୋଲି ଭାବିନିଏ ମୁଁ ସବୁବେଳେ।
ଆପଣ କ'ଣ କରନ୍ତି?
ମୁଁ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ଜବ୍ କରୁଛି।
ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି। କେବେଠାରୁ?
ପଞ୍ଚାୟତରେ 2007 ମସିହାରେ ମୁଁ ଭଗବାନଙ୍କ ଆଶୀର୍ବାଦରୁ ହିଁ ଏଇ ଜବ୍ଟା ପାଇଥିଲି।
ଭଗବାନଙ୍କ ଆଶୀର୍ବାଦରୁ ମୋତେ ଜବ୍ଟେ ମିଳିଲା, ଇଏ ଗୋଟେ ଭଲ କଥା। ଆଉ କିଛି ମହାପ୍ରଭୁ କେବେ କିଛି ଅନୁଭବ କରିଛନ୍ତି? ମହାପ୍ରଭୁଙ୍କୁ ସୁଖ ଦୁଃଖ ଭଲ ମନ୍ଦରେ ଜଣେଇଛନ୍ତି?
ସୁବିଧା ଅସୁବିଧା ଅଛି, ସବୁ ଭଗବାନଙ୍କ ନାଁ ଧରିକରି ହେଇ ମୁଇଁ ସବୁ ସଫଳ ହେଇଛି। ଉଦାହରଣ ତ ହେଲା ଏମିତି ତ ସାର୍, ସବୁ ଯାହା ମୁଁ ଚାହିଁଛି ଭଗବାନ ମୋ ପ୍ରତି ଠିକ୍ କରିଛନ୍। ମୋ ଛୁଆଟା ଏକ୍ଜାମ୍ ଦେବାର ଥିଲା, ହେଲେ ଏଇଟା 2004 ମସିହାରେ। ତାପରେ ମୁଁ ଭାବୁଥିଲି ସେ ପାଇବ କି ନାଇଁ ପାଇବ କି ନାଇଁ, ଭଗବାନଙ୍କୁ ସବୁବେଳେ ମୁଁ ଡାକୁଥିଲି ଆଉ ସେ ପାଇଗଲା। ଏଇ ନବୋଦୟରେ ସାର୍। ହଁ, ନର୍ଲାରେ ଏବେ ସେ ପଢ଼ୁଛି, ସେଠି 9 କ୍ଲାସ୍ ପଢ଼ୁଛି। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଭଗବାନଙ୍କ ଆଶୀର୍ବାଦ ନେଇକି ନିଜର ଜୀବନଯାପନ କରିବା କଥା। ଭଗବାନ ଯାହା ଚାହିଁଲେ ଆମକୁ ତାହା, ଆମେ ଯାହା ଚାହିଁବୁ ଭଗବାନ ଆମକୁ ଆମର ଗୁହାରି ଶୁଣିକି ଦେଇପାରୁଛନ୍। ଏତିକି ଏକା ଭଗବାନ ପାଖେ ଆମର ସବୁବେଳେ କୃପା ଥାଉ।
ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ପ୍ରାୟ ସକାଳୁ ଉଠିଲା ଫାଷ୍ଟ ଟିଭି ଅନ୍ କଲା ମାତ୍ରେ ହିଁ ଜୟ ଜଗନ୍ନାଥ ଚ୍ୟାନେଲଟା ଦେଖେ, ଆଉ ମୋ ମାଆଟା ପ୍ରାୟ ଦେଖନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।